ପତନୀ ରାମଲୀଳା ନାଟକର ମୁଖ୍ୟ ଆକର୍ଷଣ ଲକ୍ଷ୍ମଣ ଶକ୍ତିଭେଦ ସହ ରାବଣପୋଡ଼ି ମହୋତ୍ସବ ଉଦଯାପିତ। ବାଙ୍କୀ ବ୍ଲକ ଅନ୍ତର୍ଗତ ପତନୀ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରେ 15 ଦିନ ଧରି ରାମଲୀଳାର ମୁଖ୍ୟ ଆକର୍ଷଣ ଲକ୍ଷ୍ମଣ ଶକ୍ତିଭେଦ ନାଟକ ପରିବେଷଣରେ ଶତାଧିକ ଦର୍ଶକ ଉପଭୋଗ କରିଥିବା ବେଳେ ସୋମବାର ସନ୍ଧ୍ୟାରେ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆତସବାଜି ପ୍ରତିଯୋଗିତା ସାଙ୍ଗକୁ ରାବଣ ପୋଡ଼ି ଚିତ୍ତାକର୍ଷକ ଦୃଶ୍ୟ ଥିଲା। ତେବେ କେନ୍ଦୁପଲ୍ଲୀ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧିଙ୍କ ସଭାପତିତ୍ୱରେ ସମ୍ପାଦକ ରାଜୀବ ସାହୁ ବିବରଣୀ ପାଠରେ ମହୋତ୍ସବ ପାଇଁ ଆବଶ୍ୟକ ଥିବା ମଣ୍ଡପ ଏବଂ ଗ୍ରାମର ପ୍ରବେଶ ଦ୍ୱାର ତୋରଣ ପାଇଁ ବିଧାୟକଙ୍କ ନିକଟରେ ଗାଁ ତରଫରୁ ଦାବି ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ପତନୀ ଗ୍ରାମରେ 89 ବର୍ଷ ଧରି ରାମ ନାଟକ ଗ୍ରାମ କଳାକାରଙ୍କ ଦ୍ୱାରା ପରିବେଷଣ ହୋଇ ଆସୁଥିଲା। ତେବେ ଚଳିତ ବର୍ଷ 25ତମ ରାବଣପୋଡ଼ି ମହୋତ୍ସବରେ ପତନୀ ଗ୍ରାମ ତରଫରୁ ରଘୁନାଥ ଗୌରବ ସମ୍ମାନରେ ବରିଷ୍ଠ କଳାକାର, ବାଙ୍କୀର ସାମ୍ବାଦିକଙ୍କ ସହ ବାଣାକାର ଏବଂ ଗ୍ରାମ ପରିଚାଳକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭଜନ ସଙ୍ଗୀତ ସହ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ ଗ୍ରୁପ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଏଇଟା କାର୍ଯ୍ୟକ୍ରମରେ ଆସିକି ମୋ ନିଜକୁ ବହୁତ ବଡ଼ ସୌଭାଗ୍ୟ, କାରଣ ଆଜ୍ଞା ଏଇଟା 90 ବର୍ଷରୁ ଅଧିକ ଏ ଯେଉଁ ପରମ୍ପରାଟି ଚାଲି ଆସିଛି ଆମର ପବିତ୍ର ପତନୀ ମାଟିରେ ଏବଂ ଏ ଯେଉଁ ଏଇଟା ଆମର ଆର୍ଟ ଆଉ କଲଚରକୁ ଆମର ଯେଉଁ ପତନୀ ମାଟିର ଏଇଟା ଦର୍ଶେଇଛି। ଏବଂ ମୁଁ ଧନ୍ୟବାଦ ଜଣେଇବି ଆପଣ ଗଣମାଧ୍ୟମ ଯେଉଁ ମିଡ଼ିଆ ଭାଇମାନଙ୍କୁ କି କାରଣ ଆପଣ ଏ ଯେଉଁ କଲଚରକୁ ଆମର ପ୍ରମୋଟ୍ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତ ମିଡ଼ିଆ ଭାଇଙ୍କୁ ମୁଁ ନମସ୍କାର କରୁଛି, କାରଣ ଆପଣଙ୍କ ପାଇଁ ଆଜି ଆମ କଲଚର କ'ଣ ସାରା ବାଙ୍କୀ କ'ଣ ସାରା ଓଡ଼ିଶା ବି ଦେଖୁଛି। ସେଥିପାଇଁ I am very thankful to all the media brothers ଆମର। ଏବଂ ଏ ଯେଉଁ ଆଜି ଯେଉଁ ରାବଣ ପୋଡ଼ିଟି ହେଉଛି, ସେଇଟା ଆମ ସମସ୍ତଙ୍କ ଗୋଟେ ସିମ୍ବଲ ଦେଖାଉଛି କି ଅହଙ୍କାର ରାଗ ସବୁ ଦୂର କରିକି ଆମେ ଭାଇଚାରାରେ ଚଳିବା। United we stand, divided we fall. ଏକତା ହିଁ ମହାଶକ୍ତି, ଏଇଟା ଦେଖେଇ ଆସିଛି। ଏବଂ ଆମ ମନର ଭିତରେ ଥିବା ବି ରାବଣକୁ ସବୁ ବାହାର କରି ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ହେଇକି କେମିତି ଏ ମାଟିର, ଏ ପତନୀ ମାଟି କ'ଣ, ଏ ବାଙ୍କୀ ମାଟିର କେମିତି ଉନ୍ନତିରେ ଲାଗିବା, ସେଇଟା ଆମେ ସବୁ ଚିନ୍ତା କରିବା ଏବଂ ଆଗକୁ ଏହାକୁ ଲଢ଼ିବା।
ସମଗ୍ର ଓଡ଼ିଶାରେ ଗୋଟେ ବିଶେଷତ୍ୱ ରହିଛି ବାଙ୍କୀର ସାଂସ୍କୃତିକ ଜାଗରଣ ପାଇଁ, ବାଙ୍କୀର ଉନ୍ନତି ଅଭିବୃଦ୍ଧି ପାଇଁ। ରାଜନୀତି ଦଳ ମତ ନିର୍ବିଶେଷରେ ସବୁଠୁ ଉର୍ଦ୍ଧ୍ୱକୁ ଉଠି ସବୁବେଳେ ବାଙ୍କୀ ଚିନ୍ତା କରିଥାଏ ଏବଂ ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥାଏ। ଆଜି ମଧ୍ୟ ପତନୀଠାରେ ଅନୁଷ୍ଠିତ ହେଉଥିବା ରାବଣ ପୋଡ଼ି ଉତ୍ସବ ରୌପ୍ୟ ଜୟନ୍ତୀ ଯେତେବେଳେ ପାଳନ ହେଉଥିଲା, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ, ସମ୍ମାନ ଜଣାଇଛୁ ଏ ପବିତ୍ର ମାଟିକୁ, ଏ ପବିତ୍ର ପତନୀ ମାଟିକୁ। ଦୀର୍ଘ ବର୍ଷ ଧରି ଆମ ସଂସ୍କୃତିକୁ ଜାବୁଡ଼ି ଧରି ରଖି ଆଜିର ଯୁବ ସମାଜ ପାଖରେ ଆମର ସଂସ୍କୃତିର ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ମଞ୍ଚ ଏମାନେ ପ୍ରସ୍ତୁତ କରିଛନ୍ତି ଦୀର୍ଘ 25 ବର୍ଷ ହେଲାଣି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ମଧ୍ୟ ଏ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବୁ।
ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆର ବର୍ଷ କାର୍ଯ୍ୟକ୍ରମ ବେଳକୁ ପୂରଣ ହୋଇଯାଇଥିବ?
ଆମ ପାଖରେ ଦାବି ଉପସ୍ଥାପନ କରିବେ ଏବଂ ପ୍ରତିଶ୍ରୁତି ପୂରଣ କରିବେ ଗୋଟେ ଅସମ୍ଭବ କଥା। ବାରମ୍ବାର ମୋତେ ପତନୀର ଗ୍ରାମର ଜନସାଧାରଣ, ଆଉ ଯୁବକ ସାଥୀମାନେ ମୋତେ ସବୁବେଳେ, ମୁଁ ଯେତେବେଳେ ଆସି ଗାଁ ଦାଣ୍ଡରେ ପହଞ୍ଚିଛି, ମୋତେ କେତେବେଳେ ହେଲେ ଖାଲି ହାତରେ ସେ ଫେରେଇ ନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ବ୍ୟତିକ୍ରମରେ ମୁଁ ଯେତେବେଳେ ଆସି ପହଞ୍ଚିଛି, ମୋ ଇଏରେ ପଣତରେ ସବୁବେଳେ ତାଙ୍କ ଆଶୀର୍ବାଦ ଭିକ୍ଷା ସ୍ୱରୂପ ଭାବେ ଦେଇଛନ୍ତି। ଆଜି ଯେଉଁ ଛୋଟିଆ ଦାବି ମୋ ପାଖରେ ଉପସ୍ଥାପନ କରିଛନ୍ତି, ଛୋଟ ଦାବି, ଆଗାମୀ ଦିନରେ ସେ ଦାବି ଗୁଡ଼ିକ ଗୋଟେ ପରମାନେଣ୍ଟ ଷ୍ଟେଜ୍ଠୁ ଆରମ୍ଭ କରି ଗୋଟେ ଆମର ଏଣ୍ଟ୍ରି ଗେଟ୍ କେମିତି ପତନୀ ପାଇଁ ନିର୍ମାଣ କରାଯିବ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ତାକୁ ପୂରଣ କରିବୁ।
ସରପଞ୍ଚ, କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ।
କ'ଣ ସୂଚନା ଦେବେ?
ଇଏ ପତନୀରେ 89 ବର୍ଷ ଧରି ରାମଲୀଳା ମହୋତ୍ସବ ଆମେ ପିଲାଟି ବେଳୁ ବି ଦେଖି ଆସୁଛୁ, ଆଗରୁ ବି ଦେଖି ଆସୁଛୁ। ବହୁତ ସୁନ୍ଦର ଭାବରେ କଳା ପରିବେଷଣ ଏଠାରେ କରାଯାଏ। ସାଂସ୍କୃତିକ ଭାବାଧାରାରେ ସମ୍ପୂର୍ଣ୍ଣ ପତନୀ ଗ୍ରାମ ପ୍ଲାବିତ ହୋଇଥାଏ। ଏହି ସମୟ ମଧ୍ୟରେ ବହୁ ଲୋକମାନେ ପତନୀର ଭାଇଚାରାର ସମ୍ପର୍କ ବୁଣିଥାନ୍ତି ଏବଂ ପତନୀ ଗ୍ରାମବାସୀମାନେ ଏକାଠି ହୋଇ ସେମାନଙ୍କ ରାମଲୀଳା ପ୍ରଦର୍ଶନ କରିଥାନ୍ତି। ଦୀର୍ଘ 25 ବର୍ଷ ଧରି ଆଜି ରାବଣ ପୋଡ଼ି ଉତ୍ସବ ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଆସିଛି। ଆଜି ତାର ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ପ୍ରଭୁ ରଘୁନାଥ ନିକଟରେ ପ୍ରାର୍ଥନା କରୁଛୁ, ଏ ଗାଁର ଏ ଯୁବକମାନଙ୍କର, ଏ ସମସ୍ତ କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି କାର୍ଯ୍ୟକ୍ରମ ଆହୁରି ଉଚ୍ଚତର ଭାବରେ ପରିବେଶିତ ହେଉ, ଏତିକି ପ୍ରଭୁ ରଘୁନାଥଙ୍କ ନିକଟରେ ଆମର ପ୍ରାର୍ଥନା।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଇ ଦଳକୁ ଡାକିଲେ, ଆଉ ଗୋଟେ ଦଳକୁ କାହିଁ ଛାଡ଼ିଦେଲେ ଆଜ୍ଞା?
ନାଇଁ, ଏଠି ରାଜନୈତିକ କିଛି ଇଏ ନଥାଏ, ବାଛ ବିଚାର ନଥାଏ। ସମସ୍ତଙ୍କୁ ଏଠାରେ ନିମନ୍ତ୍ରିତ କରାଯାଇଥାଏ। ଯେତେବେଳେ ଯିଏ ଆସିଲେ, ଯେଉଁମାନେ ଯିଏ ଆସିବେ, ସେମାନଙ୍କୁ ଆମେ ଏଠି ମଞ୍ଚରେ ଉପସ୍ଥାପିତ ମଞ୍ଚରେ ତାଙ୍କୁ ସ୍ଥାନ ଦେଇଥାଉ। ଏବଂ ମଞ୍ଚ ପତନୀ ଏଭଳି ଗୋଟିଏ ଭାଇଚାରାର ଗ୍ରାମ, ସେ ସବୁ ଧର୍ମ, ସବୁ ରାଜନୈତିକ ଦଳକୁ ସମ୍ମାନ ଦେଇଥାନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି।
ପ୍ରତିନିଧି ବିଜେଡି ସମର୍ଥକ ସରପଞ୍ଚ ନା?
ମୁଁ ବିଜେଡ଼ି ସମର୍ଥିତ ସରପଞ୍ଚ ହେଇପାରେ, ମୁଁ ଜଣେ ସରପଞ୍ଚ। ମୁଁ ଯେତେବେଳେ ସରପଞ୍ଚ ହେଇଛି, ମୁଁ ପ୍ରତି ଲୋକଙ୍କର, ପ୍ରତି ଦଳର, ପ୍ରତି ଲୋକଙ୍କର ସରପଞ୍ଚ। ମୁଁ ପ୍ରତି ଲୋକଙ୍କ ପାଇଁ କାମ କରିବାକୁ ଅଛି, କେଉଁ ଦଳ ପାଇଁ ନୁହେଁ।
ରାଜ୍ୟରେ ଦଳର ଅବସ୍ଥା ଦେଖିକି ବାଟଘାଟ ଖୋଜିବାକୁ।
ନାଇଁ, ଏଇଟା ମୋ ଆଭିମୁଖ୍ୟ। ମୁଁ ଯେଉଁ ଦିନଠାରୁ 2002ରୁ ସରପଞ୍ଚ ହେଇଛି, ସେ ଦିନଠାରୁ ମୁଁ ଲୋକମାନଙ୍କ ପାଇଁ କାମ କରେ, ଲୋକମାନଙ୍କର ସରପଞ୍ଚ, କେଉଁ ଦଳର ନୁହେଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।